ମହୁଆ ମୋଇତ୍ରାଙ୍କ ଭିତରେ ବିବାହ, ଯାହାକୁ ନେଇ ଚର୍ଚ୍ଚା, ବିଦେଶରେ ବିବାହ କରିଥିବା ଉଭୟ ଚର୍ଚ୍ଚା ସାମ୍ନାକୁ ଆସୁଛି ଏବଂ ଜାତୀୟ ଗଣମାଧ୍ୟମରେ ଆକୁ ନେଇ ଖବର ପ୍ରକାଶ ପାଇଛି। ଜୋରଦାର ଚର୍ଚ୍ଚା ଆଲୋଚନା ହେଉଛି। କୁହାଯାଉଛି ଜର୍ମାନରେ ଉଭୟ ବିବାହ କରିଛନ୍ତି। କିଛି ଗିନାଚୁନା ବା କିଛି ଲୋକଙ୍କୁ ନେଇ ହିଁ ଏ ବିବାହ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଛି। ପରିବାରର କିଛି ଲୋକ ଥିଲେ ଉଭୟ ପକ୍ଷର ନା ପଲିଟିକାଲ ବ୍ୟାକଗ୍ରାଉଣ୍ଡର ବି କିଛି ଲୋକ ଉପସ୍ଥିତ ଥିଲେ, ଏନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡୁନାହିଁ। ଏବଂ ଯେହେତୁ ଉଭୟ ପକ୍ଷଙ୍କ ମଧ୍ୟରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଷ୍ଟେଟମେଣ୍ଟ ସୋସିଆଲ ମିଡିଆରେ ବି ଦିଆଯାଇ ନାହିଁ, ତେଣୁ କେବେ ବିବାହ ହୋଇଛି ଏପର୍ଯ୍ୟନ୍ତ ଜଣାପଡୁନାହିଁ। ଅନୁମାନ କରାଯାଉଛି, ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ ଯେ 3 ତାରିଖ ହିଁ ସେମାନେ ବିବାହ କରିଛନ୍ତି। ଏପର୍ଯ୍ୟନ୍ତ ଫେରି ନାହାନ୍ତି, ବିଦେଶ ଗସ୍ତରେ ଅଛନ୍ତି। ଜର୍ମାନୀରେ ଉଭୟ ଅଛନ୍ତି। ଜର୍ମାନୀର ବର୍ଲିନରେ ଡେଷ୍ଟିନେସନ ୱେଡିଂ କରିଥିବା, ଉଭୟ ଡେଷ୍ଟିନେସନ ୱେଡିଂ କରିଥିବା ଜଣାପଡୁଛି। କିଛି ଫଟୋ ସୋସିଆଲ ମିଡିଆରେ ମଧ୍ୟ ସାମ୍ନାକୁ ଆସୁଛି। ବାହାଘର ପରର ଏ ଫଟୋ ଦର୍ଶକ ବନ୍ଧୁ ଇଏ ବୟାନ କରୁଛି ଯେ ବିବାହ ହୋଇଛି। ବର୍ଲିନର ଏ ଫଟୋ ସାମ୍ନାକୁ ଆସିଛି, ପ୍ରସିଦ୍ଧ ଜାଗା ଯେଉଁଠି ଉଭୟଙ୍କୁ ଦେଖିବା ପାଇଁ ମିଳିଛି। ଏବଂ ଉଭୟ ଯେ ଦେଖିବା, ପିନାକୀ ମିଶ୍ର ବୟସ 65, ମହୁଆ ମୋଇତ୍ରା ଆଙ୍କ ବୟସ ହେଉଛି 50। କୁହାଯାଏ ଯେ age is just a number, ତ କୋଉଠି ନା କୋଉଠି ଆଜି ଅନୁଭବ କରିହେଉଛି ଏ ବୟସରେ ବି ବିବାହ କରିଛନ୍ତି ଉଭୟ ପିନାକୀ ମିଶ୍ର ଏବଂ ମହୁଆ ମୋଇତ୍ରା, ଯାହାକୁ ନେଇ ଚର୍ଚ୍ଚା। କାହିଁକି ନା ସଂସଦରେ ବିବାଦକୁ ନେଇ ଚର୍ଚ୍ଚା ହେଉଥିଲା, ଏବେ ବିବାହକୁ ନେଇ ଚର୍ଚ୍ଚା। ଗୌରହରି ପ୍ରଧାନ ପ୍ରତିନିଧି ଯିଏ ଥିଲେ ପୂର୍ବତନ ପୁରୀ ସାଂସଦଙ୍କର ପିନାକୀ ମିଶ୍ରଙ୍କର, ତାଙ୍କ ସହିତ ଆମେ ଆଲୋଚନା କରିବା। ପିନାକୀ ମିଶ୍ରଙ୍କର ଯିଏ ସାଂସଦ, ତାଙ୍କ ପ୍ରତିନିଧି ଥିଲେ ଗୌରହରି ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ଶ୍ରୀଯୁକ୍ତ ପ୍ରଧାନ ଜାଣିବା ପାଇଁ ଚାହିଁବି ଯେ ଏଇ ଯୋଉ ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ଏବେ ଆମେ ବି ଆକୁ ନେଇ ଚର୍ଚ୍ଚା କରୁଛୁ, ପିନାକୀ ମିଶ୍ର ଏବଂ ମହୁଆ ମୋଇତ୍ରାଙ୍କ ବିବାହ ଜର୍ମାନୀରେ ସମ୍ପନ୍ନ ହୋଇଛି, ଡେଷ୍ଟିନେସନ ୱେଡିଂ, ଆପଣଙ୍କ ପାଖରେ ସୂଚନା ଅଛି?
ଆପଣଙ୍କର ଟିଭିରେ ଦେଖୁଥିଲି ଯେ ଦେଖୁଛି ବିବାହ କରୁଛନ୍ତି ବୋଲି କି ବୁଲୁଛନ୍ତି, ଦେଖୁଥିଲି। ଆଉ ସୂଚନା ଅଧିକା କିଛି ନାହିଁ, ତାଙ୍କ ପର୍ସନାଲ ମ୍ୟାଟର ଇଏ, ଏଥିରେ ଅଧିକା
ନାଇଁ, ଆପଣ ଆଉ ଯୋଗାଯୋଗରେ ନାହାନ୍ତି ସାଂସଦଙ୍କ ସହିତ, ପୂର୍ବତନ ସାଂସଦଙ୍କ ସହିତ?
ମଝିରେ ମୋ ସାଙ୍ଗେ କଥାବାର୍ତ୍ତା ହେଇଥିଲେ, ପ୍ରତି 15 ଦିନ ମାସେ ମାସେ ମୋ ସାଙ୍ଗେ କଥାବାର୍ତ୍ତା ହୁଅନ୍ତି। ଆମେ ପଲିଟିକାଲ ଅନ୍ୟ ବିଷୟ କଥାବାର୍ତ୍ତା ହଉ, ପର୍ସନାଲ ସମ୍ପର୍କ ଅଛି, କଥାବାର୍ତ୍ତା ଅଛି, କିନ୍ତୁ ଏ ବିଷୟରେ ସେ ମୁଁ କଥା ହେଇନି। ମଝିରେ ଦେଖା ହେଇଥିଲା, ସେ ଆସନ୍ତି ଯେତେବେଳେ ପୁରୀ, ମହୁଆ ମୋଇତ୍ରା ଆସନ୍ତି ପୁରୀ, ଭାଇନାଙ୍କ ଏମପିଙ୍କ ସାଙ୍ଗରେ ଆସନ୍ତି ସେତେବେଳେ।
ଲାଷ୍ଟ କେବେ ଆସିଥିଲେ? ଲାଷ୍ଟ କେବେ ଆସିଥିଲେ ପୁରୀ?
ମନ୍ଦିର ତାଙ୍କ ସାଙ୍ଗରେ ଆମେ ଯାଇଛୁ, ବୁଲିଛୁ, କଥାବାର୍ତ୍ତା ହେଇଛୁ। ଦି ଜଣ ସେତେବେଳେ ଦି ଜଣ ଯାକ ଏମପି ଥିଲେ।
ଗୌରହରି ବାବୁ, ଲାଷ୍ଟ କେବେ ପୁରୀ ଆସିଥିଲେ ମହୁଆ ମୋଇତ୍ରା?
ବହୁତ ଦିନ ହେଇଗଲାଣି, ପ୍ରାୟ 1.5 ବର୍ଷ 2 ବର୍ଷ ତଳେ ଆସିଥିଲେ।
ପାଖାପାଖି କେତେ ଥର ଆସିଛନ୍ତି ପୁରୀ?
ପୁରୀ ସେ ମହୁଆ ମୋଇତ୍ରା ବହୁତ ଥର ପୁରୀ ଆସିଛନ୍ତି। ସେ ଆସନ୍ତି, ମଝିରେ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିକି ସେ ମହୁଆ ମୋଇତ୍ରା ଆସନ୍ତି।
ଗୌରହରି ବାବୁ, ଜାଣିବା ପାଇଁ ଚାହିଁବି ଯେ ମହୁଆ ମୋଇତ୍ରାଙ୍କର ଡିଭୋର୍ସ ହୋଇସାରିଛି, ପିନାକୀ ମିଶ୍ରଙ୍କର ପୂର୍ବତନ ପତ୍ନୀଙ୍କ ବାବଦରେ ସୂଚନା କିଛି?
ସେ ମୋ ପାଖରେ ଯାହା ଖବର ଅଛି, ସେ ବି ତାଙ୍କର ପ୍ରଥମ ପତ୍ନୀଠୁ ଡିଭୋର୍ସ ନେଇଛନ୍ତି ସେ।
ଓକେ, ନେଇ ସାରିଛନ୍ତି। ଏବେ ଆଉ ରିସେଣ୍ଟରେ ସେଭଳି କୌଣସି ଯୋଗାଯୋଗ ଆପଣଙ୍କ ସହିତ ନାହିଁ ବା ଆପଣ ସେମିତି ଜାଣି ବି ନାହାନ୍ତି?
ନାଇଁ, ଶୁଣନ୍ତୁ, ଆମର ଅଲଗା ବିଷୟରେ କଥାବାର୍ତ୍ତା ହେଇଛୁ। ତାଙ୍କର ଜଣେ ଫ୍ରେଣ୍ଡ ଆସିବାର ଥିଲା ପୁରୀ, ତାଙ୍କ ବିଷୟରେ କହୁଥିଲେ ଏବଂ କହୁଥିଲେ ମଝିରେ ଗଲେ ଓଡିଶା ଦେଖାଇବି, କଥାବାର୍ତ୍ତା ଆମେ ହଉଛୁ ମଝିରେ ମଝିରେ, କିନ୍ତୁ ଏଇ ମ୍ୟାଟରରେ, ତାଙ୍କର ପର୍ସନାଲ ମ୍ୟାଟରରେ ମୁଁ ଏ ବିଷୟରେ କିଛି କଥା ହେଇନାହିଁ।
ଏବେ ଫେରିଲେଣି କି? ଯେହେତୁ କୁହାଯାଉଛି ଜର୍ମାନୀରେ ଡେଷ୍ଟିନେସନ ୱେଡିଂ କରିଛନ୍ତି, ଦିଲ୍ଲୀ ଫେରିଲେଣି କି, ଓଡିଶାକୁ ଫେରିଲେଣି କି, କିଛି ଜଣାପଡୁଛି କି?
ନା, ଓଡିଶାକୁ ଆସିନାହାନ୍ତି, ଦିଲ୍ଲୀକୁ ବି ଆସିନାହାନ୍ତି। ମୋ ପାଖରେ ଯେତିକି ଖବର ଥିଲା 2 ଦିନ ତଳେ ଯେ ସେ ଓଡିଶା କି ଇଣ୍ଡିଆ ଆସିନାହାନ୍ତି ବୋଲି ମୋ ପାଖରେ ଖବର ଥିଲା।
ତ ଆପଣଙ୍କ ପାଖରେ ସବୁ ଖବର ଅଛି ଗୌରହରି ବାବୁ, କିନ୍ତୁ ବିବାହ ବାବଦରେ କାହିଁକି ଆପଣ କହୁନାହାନ୍ତି?
ଏ ପର୍ସନାଲ ମ୍ୟାଟର, କିଏ କୋଉଠି କଣ ବାହା ହବ କଣ କରିବ ସବୁ ବିଷୟ ଜାଣିବା ଦରକାର। ସିଏ ଆମର ବହୁତ ଦିନ ଧରି ଏମପି ଥିଲେ, ଆମର ଇଏ ଥିଲେ, ରାଜନୈତିକ ସମ୍ପର୍କ ଆମର ଥିଲା।
ତଥାପି କେବେ କଣ ବିବାହ ହୋଇଛି କିଛି ଜଣାପଡୁଛି କି? ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଯେ 3 ତାରିଖ, ମେ 3 ତାରିଖ ବିବାହ ହୋଇଛି।
ଆଚ୍ଛା, ସେଟା ପର୍ଟିକୁଲାର ଡେଟ୍ ଆମେ ଜାଣିନୁ, ଆପଣଙ୍କ ଟିଭି ମାଧ୍ୟମରେ ଦେଖିବାକୁ ଚାହୁଁଛୁ ଯେ ଏମିତି ମ୍ୟାରେଜ ହେଲେ ବୋଲି। ଆଗୁଆ ତ ସେ ଦି ଜଣଙ୍କର ସମ୍ପର୍କ ଥିଲା, ଆମେ ଭଲ ସମ୍ପର୍କ ଥିଲା। ପୁରୀ ଆସିଛନ୍ତି ଦି ଜଣ ଯାକଙ୍କ ସାଙ୍ଗରେ, ପିନାକୀ ମିଶ୍ର ସାଙ୍ଗରେ ସେ ଆଗୁଆ ଦର୍ଶନ କରିବା ପାଇଁ ଆମେ ଦେଖିଛୁ। ଗତ ରଥ ତା ଛାଡିକି ଆର ରଥରେ, ରଥଯାତ୍ରା ମାନେ ଯେତେବେଳେ ନୀଳାଦ୍ରି ବିଜେ ଥିଲେ, ସେ ପିନାକୀ ମିଶ୍ରଙ୍କ ସାଙ୍ଗରେ ଥିଲେ। ଆମେ ନୀଳାଦ୍ରି ବିଜେ ଦିନ ଓପନ ପବ୍ଲିକ ସମସ୍ତଙ୍କ ସାଙ୍ଗରେ ଥିଲେ।
ଗୌରହରି ବାବୁ, କଥା ହଉଛି ଯେହେତୁ ବିବାହ ସମ୍ପନ୍ନ ହୋଇଛି କୁହାଯାଉଛି, ଯଦି ଓଡ଼ିଶା ଆସୁଛନ୍ତି, ଓଡ଼ିଶା ଆସିଲେ।
ନିଶ୍ଚିତ ଭାବରେ ଆପଣଙ୍କୁ ତ ଯୋଗାଯୋଗ କରିବେ, କେମିତି କଣ welcome କରିବେ ନୂଆ ବୋହୂଙ୍କୁ?
ନିଶ୍ଚୟ ନିଶ୍ଚିତ। ଆଉ ଯଦି କିଏ ମ୍ୟାରେଜ କରିକି ଆଣିବେ, ସେ ଆମ ଭାଉଜ ହେଇଯିବ, ଆଉ ଅସୁବିଧା କଣ? ମ୍ୟାଡାମ ଆସିବ, ଅସୁବିଧା କଣ?
ଆଚ୍ଛା, ଯୋଗାଯୋଗ ନିଶ୍ଚିତ ଭାବରେ କରିବେ ଆପଣଙ୍କୁ?
ହଁ, ନିଶ୍ଚିତ ନିଶ୍ଚିତ, ଅସୁବିଧା କଣ ଅଛି?
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଗୌରହରି ପ୍ରଧାନ, ପୂର୍ବତନ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା ତାଙ୍କ ସହିତ ମଧ୍ୟ କରୁଥିଲୁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ପିନାକୀ ମିଶ୍ରଙ୍କର ବୟସ 65 ଏବଂ ମହୁଆ ମୋଇତ୍ରାଙ୍କ ବୟସ 50। ଉଭୟ ସାଂସଦ ପୂର୍ବରୁ ବି ଥିଲେ, ଅବଶ୍ୟ ଏବେ ପିନାକୀ ମିଶ୍ର ନାହାନ୍ତି ଏବଂ ଉଭୟଙ୍କୁ ନେଇ ଖୁବ୍ ବିବାଦ ହୋଇଥିଲା ସଂସଦରେ। ଏବେ ବିବାହକୁ ନେଇ ଚର୍ଚ୍ଚା କେମିତି ଦେଖୁଛନ୍ତି?
ଆମେ କହିପାରିବା ଏଇଟା ଗୋଟେ ବଡ କୌତୂହଳପ୍ରଦ ଖବର ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ପଶ୍ଚିମ ବଙ୍ଗର ବାସୀଙ୍କ ପାଇଁ, ବିଶେଷ କରି ଭାରତବାସୀଙ୍କ ପାଇଁ ମଧ୍ୟ ଏହା ଗୋଟେ କୌତୂହଳପୂର୍ଣ୍ଣ ଖବର ଯେ ପିନାକୀ ମିଶ୍ର ଏବଂ ମହୁଆ ମୋଇତ୍ରା ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଯେମିତି ଗୌରହରି ବାବୁ କହୁଥିଲେ ଯେ ଯେତେବେଳେ ସେ ବାହା ହେଇକିରି ଆସୁଛନ୍ତି, ତାଙ୍କ ଭାଉଜ ଭାବରେ ତାଙ୍କୁ ସ୍ୱାଗତ କରିବେ। ତ ଓଡ଼ିଶାବାସୀ ପ୍ରକୃତରେ ଅନେଇଛନ୍ତି ପିନାକୀ ମିଶ୍ରଙ୍କୁ। ସେ ଅତୀତରେ ଭିନ୍ନ ଭିନ୍ନ ରୂପରେ ଦେଖିଛନ୍ତି। 1990 ଦଶକରେ ପିନାକୀ ମିଶ୍ର ହଠାତ୍ ତାଙ୍କ ନାଁ ଚର୍ଚ୍ଚା ହେଇଥିଲା, ଯେତେବେଳେ ବିବାଦୀୟ ଯୋଉ ଆପଣଙ୍କର ଗଡମ୍ୟାନ ଥିଲେ ଚନ୍ଦ୍ରାସ୍ୱାମୀ, ତାଙ୍କ ସହିତ ସମ୍ପର୍କ ନେଇ ସେ ଚର୍ଚ୍ଚାକୁ ଆସିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଜଣେ ବିଚକ୍ଷଣ ଓକିଲ ହିସାବରେ ତାଙ୍କର ପରିଚୟ ସୃଷ୍ଟି କରିଥିଲେ, ସୁପ୍ରିମକୋର୍ଟ ଲୟର ହିସାବରେ। ଏବଂ ତାପରେ କଂଗ୍ରେସର କ୍ରାଇସିସ୍ ମ୍ୟାନେଜର ଥିଲେ ଏବଂ କଂଗ୍ରେସରୁ ଆସିଥିଲେ ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳ ତାଙ୍କ ପାଇଁ ଗୋଟେ ସବୁଠୁ ବଡ ଭଲ ପ୍ଲାଟଫର୍ମ ଭାବରେ ସାବ୍ୟସ୍ତ ହେଇଥିଲା ଏବଂ ସେଇଠି ସେ ଚାରି ଚାରି ଥର ସେ ସାଂସଦ ଭାବରେ ନିର୍ବାଚିତ ହେଇଥିଲେ। ତ ତାପରେ ଆମେ ଯଦି ଦେଖିବା, ବିଜୁ ଜନତା ଦଳ କାର୍ଯ୍ୟକ୍ରମରୁ ସେ ଧୀରେ ଧୀରେ ନିଜକୁ ଦୂରେଇକି ରଖିଥିଲେ ଏବଂ ନିଜସ୍ୱ ତାଙ୍କର ପ୍ରଫେସନ କହିବା, ଦିଲ୍ଲୀରେ ସେ ଜଣେ ଭଲ ସୋସିଆଲାଇଟ, ଭଲ ଲୟର ହିସାବରେ ତାଙ୍କର ଗୋଟେ ପ୍ରତିଷ୍ଠା ଥିଲା। କିନ୍ତୁ ବର୍ତ୍ତମାନ ଯୋଉ ବିବାହ ହେଇଛି, ସେ ଗୋଟେ କନଜରଭେଟିଭ ଫ୍ୟାମିଲିରୁ ଆସୁଛନ୍ତି। ତ ତାଙ୍କର ଯଦି ତାଙ୍କର ପରିବାରର ଇତିହାସ ଦେଖିବା, ତାଙ୍କ ପରିବାରର ବହୁତ ଲୋକ ଲିଗାଲ ପ୍ରଫେସନ ସହିତ ଜଡିତ, ଆପଣଙ୍କର ଜୁଡିସିଆରୀ ସହିତ ତାଙ୍କର ସଂଶ୍ଳିଷ୍ଟତା ଅଛି। ସେଇ ବିରାଦରୀକୁ, ସେଇ ବିରାସତକୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ତ ତାଙ୍କର ଯେମିତି ଗୌରହରି ବାବୁ ସୂଚନା ଦେଲେ, ପ୍ରଥମ ପତ୍ନୀ ଯିଏ ଥିଲେ ସଙ୍ଗୀତା ଦେବୀ ଥିଲେ, ସଙ୍ଗୀତା ମିଶ୍ର, ତାଙ୍କ କତିରୁ ଛାଡ଼ପତ୍ର ହବା, ତାଙ୍କର ଦୁଇଟି ପିଲା ଅଛନ୍ତି। ତ ଏ ସମ୍ପର୍କରେ ସବିଶେଷ କିଛି ଖବର ଯଦି ଏପର୍ଯ୍ୟନ୍ତ ନ ପହଞ୍ଚିଛି ଯେ ଗୋଟେ ରକ୍ଷଣଶୀଳ ପରିବାରରୁ ଆସୁଥିବା, ଗୋଟେ ଭଲ ବିରାସତ ଫ୍ୟାମିଲିରୁ ଆସୁଥିବା ପିନାକୀ ମିଶ୍ର କୋଉ ପରିସ୍ଥିତିରେ ତାଙ୍କର ପର୍ସନାଲ ଲାଇଫ ଏଇଭଳି ବିଭିନ୍ନ ମୋଡ ଦେଇକରି ଗତି କରିଛି, ଯୋଉ ମୋଡ ଗୁଡାକ ସାଧାରଣତଃ କନଜରଭେଟିଭ ଫ୍ୟାମିଲିରେ ଟିକେ ଆଭଏଡ କରାଯାଏ। ତ ତା ଆଗାମୀ ଦିନରେ ସେ ଗୋଟିଏ ପରେ ଗୋଟିଏ ପୃଷ୍ଠା ଉନ୍ମୋଚିତ ହବ। କିନ୍ତୁ ମୋଟାମୋଟି ଭାବରେ ଆମେ ଏତେ କହିପାରିବା ଯେ ଏଇ ଖବର ବେଶ ବର୍ତ୍ତମାନ ଚର୍ଚ୍ଚା ସାଉଁଟୁଛି ଜାତୀୟ ସ୍ତରରେ। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ଜାତୀୟ ଗଣମାଧ୍ୟମ କିଛି ସମୟ ଭିତରେ, ଏଇ ଅଧଘଣ୍ଟା ଭିତରେ ପ୍ରତ୍ୟେକ ଜାତୀୟ ଗଣମାଧ୍ୟମ ବର୍ତ୍ତମାନ ଏ ଖବରଟାକୁ ପ୍ରମୁଖତାର ସହିତ ପ୍ରକାଶ କରୁଛନ୍ତି ଏବଂ ବହୁତ ପରିମାଣର ନଜର ରଖିଛନ୍ତି ଯେ କଣ ସବିଶେଷ ପରକୁ ପର ତଥ୍ୟ ଆସୁଛି। ତ ମୋଟାମୋଟି ଭାବରେ କହିବା ଯେ ମହୁଆ ମୋଇତ୍ରାଙ୍କ କଥା ଯଦି କହିବା, ପୂର୍ବରୁ ସେ ଜଣେ ଜର୍ମାନଙ୍କ ସହିତ ତାଙ୍କର ବିବାହ ହେଇଥିଲା, ପରେ ଜଣେ ଦିଲ୍ଲୀରେ ଜଣେ ଲୟରଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ତାଙ୍କର ବି ଆମେ କହିପାରିବା ବୈବାହିକ ସମ୍ପର୍କ ଠିକ ଚାଲି ନଥିଲା ଏବଂ ଯାହାଙ୍କ ସହିତ ସେ ଅନେକ ଦିନ ଧରିକିରି ସମ୍ପର୍କରେ ରହିଥିଲେ, ତାଙ୍କ ସହିତ ବି ତାଙ୍କର ସମ୍ପର୍କ ଭଲ ଚାଲି ନଥିଲା। ତ ଦୁଇଟି ଆମେ କହିବା ବିରହୀ ମାନେ ହୃଦୟ ବର୍ତ୍ତମାନ ଗୋଟିଏ ପରସ୍ପର ଭିତରେ ସାନ୍ତ୍ୱନା ପାଇବାର ଗୋଟେ ସ୍ୱପ୍ନ ଦେଖୁଛନ୍ତି ଏବଂ
ଆମେ ଯଦି ପିନାକ ମିଶ୍ରଙ୍କ କଥା କହିବା, ଥରେ କଂଗ୍ରେସରୁ ଏବଂ ତିନିଥର ବିଜେଡିରୁ ଏମପି, ସେପଟେ ଦୁଇଥର ମହୁଆ ମୋଇତ୍ରା ମଧ୍ୟ ଏମପି ହୋଇଛନ୍ତି। କିନ୍ତୁ କଥା ହେଉଛି ଯେ ଉଭୟଙ୍କ ଭିତରେ ଖୁବ୍ ଘନିଷ୍ଠ ସମ୍ପର୍କ ପୂର୍ବରୁ ବି ଥିଲା, ଯେତେବେଳେ କି ସଂସଦରେ ଶିଳ୍ପପତିଙ୍କଠୁ ପଇସା ନେଇ ପ୍ରଶ୍ନ ପଚାରିବା ଏ ପ୍ରସଙ୍ଗରେ ବା ଏ ମାମଲାରେ କୋଉଠି ନା କୋଉଠି ଫସିଥିଲେ ମହୁଆ ମୋଇତ୍ରା। ପରବର୍ତ୍ତୀ ସମୟରେ ୟା ଭିତରେ ଆଉ ଜଣଙ୍କ ଚେହେରା ଆସିଲା, ସେ ହେଉଛନ୍ତି ପିନାକୀ ମିଶ୍ର, ଯାହାଙ୍କୁ ନେଇ ଚର୍ଚ୍ଚା ଆଲୋଚନା ହେଲା ଯେ ସେ ବି ଏ ଘଟଣାରେ ସହଯୋଗ କରିଥିଲେ ମହୁଆ ମୋଇତ୍ରାଙ୍କୁ। ତ କୋଉଠି ନା କୋଉଠି ସମ୍ପର୍କ ଖୁବ୍ ଘନିଷ୍ଠ ଥିଲା ଏବଂ ଇଏ ଏବେ ଆଉ ଏକ ନୂଆ ରୂପ ନେଇଛି।
ବିଲକୁଲ, ପିନାକୀ ମିଶ୍ରଙ୍କର ଯୋଉ କଥା ଆମେ ଆଲୋଚନା କରୁଥିଲେ, Pinaki Mishra at national level is known for his ଲିଗାଲ ପ୍ରାକ୍ଟିସ ଯୋଉଟାକ କହନ୍ତି, not simple legal practice, excellent legal practice। ଅର୍ଥାତ୍ ସେ ସବୁବେଳେ ତାଙ୍କର ଯୋଉ ଲିଗାଲ ଫ୍ରାଟର୍ନିଟି ସହିତ, ଆପଣ ଜୁଡିସିଆରୀ ସହିତ ବା ସେ ଯୋଉଭଳି ଭାବରେ ବୁଝାନ୍ତି, ବହୁତ କମ ଓଡ଼ିଆ ଓକିଲ ସେଇ ସ୍ତରକୁ ଯାଇଛନ୍ତି ବା ସେଇଭଳିଆ ଦିଲ୍ଲୀ ସୁପ୍ରିମକୋର୍ଟର ଯୋଉ କରିଡରରେ ସେଇଭଳିଆ ଦିଏ ପ୍ରଭାବ ରଖୁଛନ୍ତି।